ପ୍ରଭୁଙ୍କ ନାମ ଗୌରବ ହେଉ। ଆଜିର ପଠନ ମାଥିଉ ଲିଖିତ ସୁସମାଚାର 7 ପର୍ବ 7ରୁ 11 ପଦ ଆମେ ଦେଖିବା। ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ; ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ; ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ, ସେ ପାଏ; ଯେ ଖୋଜେ, ସେ ସନ୍ଧାନ ପାଏ; ଆଉ ଯେ ଦ୍ୱାରରେ ମାରେ, ତାହା ନିମନ୍ତେ ଫିଟାଇ ଦିଆଯାଏ। କିମ୍ବା ତୁମ୍ଭମାନଙ୍କ ମଧ୍ୟରେ ଏପରି କେଉଁ ଲୋକ ଅଛି ଯେ ନିଜ ପୁଅ ରୋଟି ମାଗିଲେ ତାହାକୁ ପଥର ଦେବ, କିମ୍ବା ମାଛ ମାଗିଲେ ତାହାକୁ ସାପ ଦେବ? ଏଣୁ ତୁମମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ତାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ଉତ୍ତମ ଉତ୍ତମ ବିଷୟ ନ ଦେବେ? ମୋ ପ୍ରିୟ ଭାଇ ଭଉଣୀମାନେ, ଆଜିର ସ୍ମରଣୀୟ ବିଷୟ ପଦ ଦେଖିବା। ଈଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି ଓ ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ଦ୍ୱିତୀୟ ତୀମଥି ତାର 1 ପଦ 1 ପର୍ବର 7 ପଦ। ବିଶ୍ୱାସ କରିବା ସମୟରେ କ'ଣ ତୁମମାନେ ପବିତ୍ର ଆତ୍ମାକୁ ପାଇଥିଲ? ପ୍ରେରିତ 19ର 1-2ରେ ଦେଖିପାରୁଛୁ। ପବିତ୍ର ଆତ୍ମା ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକର ଗୋଟେ ଆବଶ୍ୟକ। ପ୍ରତ୍ୟେକ ବ୍ୟକ୍ତିକୁ ପବିତ୍ର ଆତ୍ମା ନିହାତି ଆବଶ୍ୟକ। ପବିତ୍ର ଆତ୍ମାରେ ବାପ୍ତିସ୍ମ ହେବା ନିହାତି ଆବଶ୍ୟକ। ମାଥିଉ ତାର 3 ପର୍ବ 11 ପଦ ଦେଖିପାରୁଛୁ। ପ୍ରେରିତ ତାର 1 ପର୍ବର 5ରେ ଆମେ ଦେଖିପାରୁଛୁ। ଆଉ ଉର୍ଦ୍ଧ୍ୱରୁ ଆମମାନଙ୍କୁ ଶକ୍ତି ପ୍ରାପ୍ତ ହେବା ନିହାତି ଆବଶ୍ୟକ, ଯାହା ଲୂକ 24 ପର୍ବ 39 ପଦ ଦେଖିପାରୁଛୁ। ଆରେ ଆତ୍ମାରେ ପରିପୂର୍ଣ୍ଣ ହେବା ନିହାତି ଆବଶ୍ୟକ। ପ୍ରେରିତ ତାର 2ର 4 ପଦରେ ଆମେ ଦେଖିପାରୁଛୁ। ପ୍ରେରିତ ତାର 2ର 38 ଯଦି ଦେଖିବା, ଆମମାନେ ପବିତ୍ର ଆତ୍ମା ପ୍ରାପ୍ତ ହେବା ଆବଶ୍ୟକ। ପ୍ରେରିତ 10ର ତାର 38 ଦେଖିଲେ ଅଭିଷେକ ଆମମାନଙ୍କୁ ଆବଶ୍ୟକ, ପବିତ୍ର ଆତ୍ମାର ଅଭିଷେକ ହେବା। ଏଟା ହେଉଛି ପବିତ୍ର ଆତ୍ମାଙ୍କର କିଛି ଦାନ, ତାଙ୍କର ଲୋକମାନଙ୍କ ପାଇଁ ପିତାଙ୍କର ପ୍ରତିଜ୍ଞା, ଯାହାକି ଆମେ ପ୍ରଭୁଙ୍କର ଗୌରବ ଆମେ ପ୍ରକାଶ କରିପାରିବା। ପବିତ୍ର ଆତ୍ମା ଆମମାନଙ୍କୁ ଆବଶ୍ୟକ ନିହାତି। ଅନେକ ସ୍ଥାନରେ ଦେଖୁଛୁ ଆମେ, ଅନେକ ନକଲି ଅନୁଭୂତି ଆମେ ଦେଖିପାରୁଛୁ କି ସେମାନେ ବିଭିନ୍ନ ପ୍ରକାର ନକଲି ଭାବରେ ସେମାନେ ଆଚରଣ କରିଥାନ୍ତି। ବିଭିନ୍ନ ପ୍ରକାର ପବିତ୍ର ଆତ୍ମା ପାଇଛୁ ବୋଲିକରି ସେମାନେ ଅନୁଭୂତି କରିଥାନ୍ତି। ମାତ୍ର ଆମକୁ ଭୟ କରିବାର ଆବଶ୍ୟକ ନାହିଁ। ଭୟ କାହିଁକି କରିବୁ? କାରଣ ଆମେ ପ୍ରଭୁଙ୍କୁ ଆମେ ପାଇଛୁ, ପ୍ରଭୁଙ୍କ ଆତ୍ମା ଆମଠାରେ ଅଛି। ଯଦି ନାହିଁ, ଆମମାନେ ମାଗିବାର ଅଛି। ଲୂକ ତାର 11 ପର୍ବ 11ରୁ 13 ପଦ ଯଦି ଦେଖିବା, ତୁମମାନଙ୍କ ମଧ୍ୟରେ ଏପରି କିଏ ପିତା ଅଛି, ଯାହାର ପୁଅକୁ ରୋଟି ମାଗିଲେ ସେ ତାହାକୁ ପଥର ଦେବ? ତୁମେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ତାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ ଅଧିକ ରୂପରେ ପବିତ୍ର ଆତ୍ମା ଦେବେ। ତ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ମାଗିବା, ପ୍ରଭୁ ଆମମାନଙ୍କୁ ଅଧିକ ଭାବରେ ତାଙ୍କର ସେ ପବିତ୍ର ଆତ୍ମାକୁ ଦେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ତ ଆମମାନଙ୍କୁ ବିଶ୍ୱାସ କରିବା ଆବଶ୍ୟକ। ପ୍ରଭୁଙ୍କ ନିକଟରେ ଆମେ ସେଇ ପବିତ୍ର ଆତ୍ମା ଆମକୁ ନିହାତି ଆବଶ୍ୟକ ବୋଲେ ଆମେ କ'ଣ କରୁ? ବିଶ୍ୱାସ କରିବା। ପ୍ରଭୁ ଆମକୁ ନିହାତି ଦେବେ। ସେ ଆମକୁ ଦେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଯୀଶୁ ଖ୍ରୀଷ୍ଟ ଆମକୁ ସେ ବଡ଼ ବିଶ୍ୱାସ ଦେଇଛନ୍ତି, ଯେପରି ଆମେ ତାହାଙ୍କଠାରେ ଆମେ ମାଗିବା। ଉପର କୋଠରୀରେ ଯେତେବେଳେ ଶିଷ୍ୟମାନେ ପ୍ରଭୁଙ୍କର ଅପେକ୍ଷାରେ ଥିଲେ, ସେମାନଙ୍କର ସେତେ ବଡ଼ ବିଶ୍ୱାସ ନଥିଲା, ମାତ୍ର ପ୍ରଭୁଙ୍କଠାରେ ସେମାନେ ଅପେକ୍ଷା କରିଥିଲେ। ଯଦି ଆମେ ଦେଖିବା ମାଥିଉ ତାର 28 ପର୍ବ 16 ଆଉ 17 ପଦରେ, ମାର୍କ 16:14ରେ, ଲୂକ 24 ତାର 41ରେ, ସେମାନେ ଏତେ ବଡ଼ ବିଶ୍ୱାସ ନଥିଲା, କିଛି ଆବଶ୍ୟକ ବିଷୟ ସେମାନେ ଭାବୁନଥିଲେ। ମାତ୍ର ତତ୍ପରେ ଯେତେବେଳେ ପବିତ୍ର ଆତ୍ମା ଅବତରଣ କଲେ, ସେମାନଙ୍କର ଦୃଢ଼ ବିଶ୍ୱାସ ଆସିଗଲା। ଆଉ ସେମାନଙ୍କର ବିଶ୍ୱାସ ଗୋଟେ ଅନ୍ୟତମ ଗୋଟେ ଉପହାର ଭାବରେ ଆମେ ଦେଖିପାରୁଛୁ।
ପ୍ରଥମ କରିନ୍ଥୀୟ ତାର 12 ପର୍ବ ତାର 9 ପଦ ଦେଖିବା। ଯଦି ତାହା ଗୋଟେ ସେମାନଙ୍କୁ ଗୋଟେ ଉପହାର, ପ୍ରତ୍ୟେକ ଲୋକଙ୍କୁ ପ୍ରଭୁ ସେ ଉପହାର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଅନେକ ସ୍ଥାନରେ ବିଭିନ୍ନ ପ୍ରକାର ଲୋକମାନେ ପଡ଼ିଯାଆନ୍ତି, ଥର ଥର ହୁଅନ୍ତି, ଲମ୍ବା ହେଇ ଶୋଇଯାଆନ୍ତି। ଆମେ ଭାବବା ନାହିଁ ଯେ ପ୍ରତ୍ୟେକ ଲୋକ ଏପରି ତାହା ଭୁଲ, କିନ୍ତୁ ଆମମାନଙ୍କର ଗୋଟେ ଅନୁଭୂତି ହେବାର ଅଛି। ଆମକୁ ଗୋଟେ ଆମେ ବିଶ୍ୱାସ କରିବାର ଅଛି। ଆମମାନେ ପବିତ୍ର ଆତ୍ମାକୁ ଗ୍ରହଣ କରିବା ପାଇଁ ଆମମାନଙ୍କୁ ଅନେକ ଆମେ କ'ଣ ପ୍ରଭୁଙ୍କ ନିକଟରେ ଆମ ସମର୍ପଣ ହେବାର ଅଛି। ପ୍ରଭୁ ଚାହାନ୍ତି ତୁମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ, ପବିତ୍ର ଆତ୍ମାର ଶକ୍ତିରେ ଭରପୁର ହୁଅ। ତେଣୁକରି ଯଦି ଆମ ପବିତ୍ରତା ଆମ ପାଖରେ ନାହିଁ, ପବିତ୍ର ଆତ୍ମା ନାହିଁ, ତେବେ ଆମେ ପବିତ୍ର ଜୀବନ କାଟି ହେବ ନାହିଁ। ପବିତ୍ର ଆତ୍ମା ନଥିଲେ ଆମ ପବିତ୍ର ଭାଗରେ ଆମ ରହି ହେବ ନାହିଁ। ତେଣୁକରି ଆମକୁ ନିହାତି ଆବଶ୍ୟକ ଆମେ ମାଗିବା ଅଛି। ପ୍ରଭୁ କହିଛନ୍ତି, ମାଗ, ଦିଆଯିବ। ତେଣୁକରି ଆମେ ମାଗିବାକୁ ନିହାତି ଆବଶ୍ୟକ। ଦୟାକରି ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କର ଆତ୍ମାକୁ ମାଗିବା ପାଇଁ ଆମେ ପଛଘୁଞ୍ଚା ନ ଦେଇ ଆମେ ମାଗିବା। ଆସନ୍ତୁ, ଆମେ ଛୋଟ ପ୍ରାର୍ଥନା କରିବା। ମହାନ ପରମେଶ୍ୱର, ଆଜି ଦିନରେ ଦେଖିଥିବା ଏ ଛୋଟ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆମମାନଙ୍କୁ ପ୍ରଭୁ ମାଗିବା କହିଛୁ। ପ୍ରଭୁ, ଯେଉଁମାନେ ଆଜି ବାକ୍ୟ ଶୁଣିଛନ୍ତି, ସମସ୍ତଙ୍କୁ ପ୍ରଭୁ ମାଗିବା ପାଇଁ ବଳ ଦିଅ। ସେମାନଙ୍କ ଉପରେ ପବିତ୍ର ଆତ୍ମା ଢାଳି ଦିଅ। ପବିତ୍ର ଆତ୍ମାଙ୍କ ଶକ୍ତି ପ୍ରଭୁ ତୁମେ ଭରିଦିଅ ବୋଲି ପ୍ରାର୍ଥନା କରୁଛୁ। ତାହା ହେଉଛି ତୁମର ସ୍ୱର୍ଗୀୟ ଉପହାର। ଆମ ସମସ୍ତଙ୍କୁ ତୁମର ସେ ଦୟା ଅନୁଗ୍ରହ ରହିବା ପାଇଁ ତୁମେ ସାହାଯ୍ୟ କର। ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରାର୍ଥନା ଶୁଣିଥିବା ହେତୁ ଆମେ ତୁମକୁ ଧନ୍ୟବାଦ ଦେଇ ପ୍ରାର୍ଥନା କେବଳ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ମାଗୁଛୁ। ଆମେନ୍, ଆମେନ୍, ଆମେନ୍।